ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେବାପକ୍ଷ ଅବସରରେ କଟକ ନଗର ଭାଜପା ତରଫରୁ ଆଜି ସକାଳେ କାଠଯୋଡ଼ି ମଣ୍ଡଳ ସଭାପତି ଶ୍ରୀ ରତନ କୁମାର ମହାନ୍ତିଙ୍କ ନେତୃତ୍ୱରେ ମହମ୍ମଦିଆ ବଜାରସ୍ଥିତ ଶ୍ରୀ ଚୈତନ୍ୟ ମଠ ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ସଂଯୋଜକ ଶ୍ରୀ ମହେଶ ମହାନ୍ତି, କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ଶ୍ରୀତମ ଦାସ, ସ୍ୱଚ୍ଛ ଭାରତ ଜିଲ୍ଲା ସଂଯୋଜକ ନଳିନୀ ରାୟ, ଦିବାକର ସାହୁ, ତାରାପ୍ରସାଦ ମହାନ୍ତି, କାମାକ୍ଷା ପ୍ରସାଦ ମିଶ୍ର, ବିନୟ ଦାସ, ଶ୍ରୀନିବାସ ରେଡ୍ଡି, ପ୍ରବୀଣା ମହାପାତ୍ର, ଶିବପ୍ରସାଦ ସେଠୀ, ଦେବାନନ୍ଦ ସିଂ, ମମତା ମହାନ୍ତି, ସଂଗ୍ରାମ ସିଂ, ଅମୃତ ଆଚାର୍ଯ୍ୟ, ରଶ୍ମି ମହାପାତ୍ର, କମଳକାନ୍ତ ବାରିକ, ଚିକୁ ନାୟକ, ଶାରଦା ଷଡ଼ଙ୍ଗୀ, ସଂଯୁକ୍ତା ମାଝୀ, ପ୍ରତିମା ସ୍ୱାଇଁ, ପ୍ରିୟରଞ୍ଜନ ମିଶ୍ର, ୱାଇୱାନି ସତ୍ୟଭାମା ଘଡ଼େଇ, ରଘୁନାଥ ଦତ୍ତ, ଅନୁପମ ଦାସ, ଦେବେନ୍ଦ୍ର ସିଂ ଓ ବିଜୟ କୁମାର ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା ମିଡିଆ।